ସିନିୟର ଷ୍ଟେଟ୍ ଲେଭେଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ଆଜି ଫାଇନାଲ୍ ଡେ ଥିଲା। ଖେଳ ଚମତ୍କାର ହେଇଥିଲା। ବିଜୟୀମାନଙ୍କୁ କଂଗ୍ରାଚୁଲେସନ୍, ଶୁଭେଚ୍ଛା ଜଣାଉଛେଁ। ଯେନ୍ମାନେ ହାରିଗଲେ ବି ସେମାନେ କମ୍ ନାଇଁ ଖେଳି, ବହୁତ କମ୍ପିଟେଟିଭ୍ ଥିଲା ଗେମ୍ଟା ଏବଂ ନ୍ୟାସନାଲ୍ ଲେଭେଲର ହେଲା, ଷ୍ଟେଟ୍ ଲେଭେଲର ଆଗରୁ ହେଇଥିଲା, ଆଜି ବି ହେଲା। ଏଥିରୁ ପ୍ରମାଣିତ ହେଉଛି ଯେ ବଲାଙ୍ଗୀର ବ୍ୟାଡମିଣ୍ଟନ ହବ ହେବାକୁ ଯାଉଛି ଏବଂ ଇନଡୋର୍ ଷ୍ଟାଡ଼ିୟମ୍, ଯେନ୍ଟାକି ଓଡ଼ିଶାର ସବୁଥିରୁ ଏକ ନମ୍ବର ଷ୍ଟାଡ଼ିୟମ୍, ସେ ବହୁତ ଆକର୍ଷଣ କରୁଛେ ସବୁ ଖେଳାଳିମାନଙ୍କୁ, ଉଦ୍ୟୋକ୍ତାମାନଙ୍କୁ। ସେମାନେ ଆସିକରି ଖେଳ ପ୍ରଦର୍ଶନ କରୁଛନ୍ ଏବଂ ଖୁସି ହେଇକରି ସମସ୍ତେ ଯାଉଛନ୍। ଅତିଥି ସତ୍କାର ହଉ, ଖେଳର ସବୁ ଆରେଞ୍ଜମେଣ୍ଟ ହଉ, ସବୁଥିରେ ସେମାନେ ସନ୍ତୋଷ ପ୍ରକାଶ କରିକି ଯାଉଛନ୍ ଏବଂ ଏକ ସ୍ୱରରେ କହୁଛନ୍, ଯେନ୍ ଇନଡୋର୍ ଷ୍ଟାଡ଼ିୟମରେ ଖେଳୁଥିଲେ ସେମାନେ, ସବୁଥିରୁ ଓଡ଼ିଶାର ନମ୍ବର ୱାନ୍ ଇନଡୋର୍ ଷ୍ଟାଡ଼ିୟମ୍। ମୁଁ ଶୁଭେଚ୍ଛା ଜଣାଉଛେ ସମସ୍ତଙ୍କୁ। ଉଦ୍ୟୋକ୍ତାମାନେ ବହୁତ କଠୋର ପରିଶ୍ରମ କରିଥିଲେ, ଯାହାଦ୍ୱାରା କି ଚାମ୍ପିଅନସିପ୍ ଗେମ୍ ସୁରୁଖୁରୁରେ ଚଲିଲା, ବିନା ବାଧାରେ ଚଲିଲା ଏବଂ ସମସ୍ତଙ୍କୁ ସନ୍ତୋଷ କରିପାରିଲା। ମୁଁ ଆଶା କରୁଛେ ବଲାଙ୍ଗୀର ଆଗାମୀ ଦିନେ ଖେଳରେ ସବୁ ସ୍ତରରେ ସେ ଉନ୍ନତି କରବା ଏବଂ ଖାଲି ଓଡ଼ିଶା ନୁହେଁ, ଭାରତବର୍ଷର ସମସ୍ତଙ୍କୁ ଆକର୍ଷିତ କରବା। ଆଗରୁ ଷ୍ଟେଟ୍ ହେଇଥିଲା, ତାରପରେ ନ୍ୟାସନାଲ୍ ହେଲା, ଫେର୍ ଆଜି ଷ୍ଟେଟ୍ ହେଲା। ନାଇଁ, ଏତେ ଆଶା ତ ଆମେ ତେତ୍କି ବେଳୁ ନାଇଁ କରିପାରୁ, ବିଶ୍ୱସ୍ତରୀୟ କର୍ମା କି ନାଇଁ କର୍ମା, ଭବିଷ୍ୟତ ହିଁ କହେବା। କିନ୍ତୁ ସର୍ବଭାରତୀୟ ସ୍ତରରେ ଯେ ବଲାଙ୍ଗୀରର ନାଁ ରହେଲା, ବଲାଙ୍ଗୀର ଲେଖେନ୍ ଗୋଟେ ଛୋଟିଆ ସହରରେ ଏତେ ବଡ଼ ସବୁଯାକ ଚାମ୍ପିଅନସିପ୍ ହଉଛେ, ଟୁର୍ଣ୍ଣାମେଣ୍ଟ ହଉଛେ, ଖେଳ ହଉଛେ, ଏଇଟା କମ୍ କଥା ନୁହେଁ। ସେ ଆମର ସମସ୍ତଙ୍କ ଲାଗି ଗର୍ବର କଥା। ଆଉ ଟିକେ ସମସ୍ତଙ୍କର ଯଦି ସହଯୋଗ ମିଳେ, ସାହାଯ୍ୟ ମିଳେ, ତାହେଲେ ବିଶ୍ୱସ୍ତରୀୟ ବି ହେଇପାରବା।